ଆପଣଙ୍କ ସହିତ ଆଉ କିଏ କିଏ ଅଛନ୍ତି ଏଥିରେ?
କିଛି ମୁଁ କହିପାରିବିନି।
ଆପଣ ଫସେଇଲା।
ମୁଁ ଏଇଟା କହିଦେଇଛି।
କିଏ ଇଏ ଫସେଇଛନ୍ତି? ଆଉ ଆପଣ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କହୁନାହାନ୍ତି?
ମେଲ ଦେଇଥିଲେ ଇଓଙ୍କୁ, ଆପଣଙ୍କ ସହିତ ଯନ୍ତ୍ରୀଠୁ ନେଇକି ଅଧିକାରୀ ପର୍ଯ୍ୟନ୍ତ ଥିଲେ, ସେମାନେ କିଏ କିଏ?
କିଏ ଅଛନ୍ତି? କିଏ କିଏ କିଏ?
କହିବିନି।
କି ସବୁ ଅଛନ୍ତି? ଆପଣ ସହିତ ଆଉ କିଏ ଅଛନ୍ତି କହୁନାହାନ୍ତି?
କହିଦେଇଛି।
କିନ୍ତୁ
ଟ୍ୟାକ୍ସ କଲେକ୍ଟର ହିସାବରେ ସେ ଯେତେବେଳେ କାମ କରୁଥିଲେ, ତାଙ୍କ ଏଗେନଷ୍ଟ ଆଲିଗେସନ୍ ହେଉଛି ଯେ ସେ ଅଲଗା ଅଲଗା ହେଡ଼୍ରେ ଟଙ୍କା କଲେକ୍ସନ୍ କରି ତାକୁ ମିସ୍ଆପ୍ରୋପ୍ରିଏସନ୍ କରିଦେଇଛନ୍ତି। ହେଲା, ତେଣୁ ତାଙ୍କୁ ହାଇଦ୍ରାବାଦରୁ ଆରେଷ୍ଟ କରି ଅଣାହେଲା। ଆଜି ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ୍ କରାହେଲା। ଭିଜିଲାନ୍ସ କୋର୍ଟ ପ୍ରଡ୍ୟୁସ୍ କଲା ପରେ ଭିଜିଲାନ୍ସ ପିପି ତାଙ୍କର ବେଲ୍ ପାଇଁ ଆମେ ଜାମିନ ଦରଖାସ୍ତ ଫାଇଲ୍ କଲୁ। ତାଙ୍କର ଓକିଲ ଭିଜିଲାନ୍ସ ସାଇଡ଼୍ ପିପି ସିଏ 10 ଦିନ ଟାଇମ୍ ମାଗିଲେ କେସ୍ ଡାଏରୀ ପ୍ରଡ୍ୟୁସ୍ କରିବା ପାଇଁ। ବିନା କେସ୍ ଡାଏରୀରେ ଜାମିନ ଦରଖାସ୍ତ ବିଚାର ହୋଇପାରିବ ନାହିଁ। ତେଣୁ କୋର୍ଟ ତାଙ୍କୁ 12 ତାରିଖ ଟାଇମ୍ ଦେଇଛନ୍ତି କେସ୍ ଡାଏରୀ ପ୍ରଡ୍ୟୁସ୍ କରିବା ପାଇଁ। 12 ମାନେ ସେପ୍ଟେମ୍ବର, ଅକ୍ଟୋବର 12। ଅକ୍ଟୋବର 12 ଦିନ 11ଟା ବେଳେ ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟ କେସ୍ ଡାଏରୀ ଦିଅନ୍ତି, ତାହେଲେ ଜାମିନ ଦରଖାସ୍ତର ବିଚାର ହେବ। ଯଦି ନ ଦିଅନ୍ତି, ଚାନ୍ସ ଅଛି ପୁଣି ଜାମିନ ଦରଖାସ୍ତ ଆହୁରି ଆଡ଼ଜର୍ନ।